ମୟୂରଭଞ୍ଜ ଜିଲ୍ଲା ରରୁଆ ବ୍ଲକ ସିରାକୁଳି ଗାଁର କଂଗ୍ରେସ ଭାଇ। ଜନ୍ମ 1950ରେ। ବିବାହ କରିନାହାନ୍ତି, ହେଲେ ଅନେକ ଅନାଥଙ୍କର ହୋଇପାରିଛନ୍ତି ବାପା। 18 ଜଣ ଅନାଥ ପିଲାଙ୍କୁ ନିଜ ପାଖରେ ରଖି ସେମାନଙ୍କର ଦେଖାଶୁଣା କରୁଛନ୍ତି। ଏହା ସହ ବହୁ ବର୍ଷ ଧରି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଛନ୍ତି କଂଗ୍ରେସ ଭାଇ। ଏହି ଗ୍ରୁପର ମହିଳାମାନେ ପ୍ରତିଦିନ ମୁଠାଏ ଲେଖାଏଁ ଚାଉଳ ରଖିଥାନ୍ତି। ମାସ ଶେଷରେ ଏହି ଚାଉଳ ଏକାଠି କରି ଅନାଥ ଶିଶୁଙ୍କ ପାଇଁ ଦିଆଯାଇଥାଏ।
କିନ୍ତୁ ମଣିଷ ଭିତରେ ଯେଉଁ ଦାରିଦ୍ରତା ରହିଛି, ସେଇ ଦାରିଦ୍ରତା ବିରୁଦ୍ଧରେ ହିଁ ମୋର ସଂଗ୍ରାମ। ସେଇଥିପାଇଁ ମୁଁ କହିଛି ଯେ ଯୋଡ଼ ଯୋଡ଼ ହୃଦୟ ଯୋଡ଼ ହୃଦୟ ଯୋଡ଼, ଜାତ ପାତ ବନ୍ଧନ ଛୋଡ଼, ହୃଦୟ ଯୋଡ଼ ହୃଦୟ ଯୋଡ଼। ଏବଂ ଏଇଥିପାଇଁ ମଧ୍ୟ 1992 ମସିହା ପାଖରୁ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। ଏ ବାବଦରେ କେତେବେଳେ ସାଇକେଲ ର୍ୟାଲି କରୁଛି ତ କେତେବେଳେ। ଏବଂ ଆଶ୍ଚର୍ଯ୍ୟ ହେବେ ଯେ ଏ କାର୍ଯ୍ୟକ୍ରମ ପାଇଁ ମୁଁ କୌଣସି ସରକାରୀ ସଂସ୍ଥାରୁ ପଇସା ନିଏ ନାହିଁ, କେଉଁଠାରୁ ନେଉନି।
ଆଦିବାସୀମାନେ ଶିକ୍ଷିତ ହୁଅନ୍ତୁ, ଗଛ କାଟନ୍ତୁ ନାହିଁ, ମଦ ପିଅନ୍ତୁ ନାହିଁ। ଆଉ ସିଏ ଶିମିଳିପାଳରେ ବହୁତ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଆମର ଆଡ଼ମିନିଷ୍ଟ୍ରେସନ୍ କେତେଥର ତାଙ୍କ ନାଁ ରେକମେଣ୍ଡ କରିଛି ପଦ୍ମଶ୍ରୀ ପାଇଁ, କିନ୍ତୁ ଗୋଟେ ଆଦିବାସୀ ଏତେ ସରଳ ଲୋକ, ନିଜା ମାନେ ଇଏ ଲୋକ, ତାଙ୍କୁ ଆଜି ପର୍ଯ୍ୟନ୍ତ କାହିଁକି ପଦ୍ମଶ୍ରୀ ମିଳିଲାନି? ସେଥିପାଇଁ ଆମ ଏରିଆରେ ବହୁତ ଦୁଃଖିତ।
ବିଭିନ୍ନ ସ୍ଥାନରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ରିଲିଫ ବ୍ୟବସ୍ଥା କରିଥାନ୍ତି। ଶିକ୍ଷାର ପ୍ରଚାର ପ୍ରସାର ଏବଂ ଶାନ୍ତି ସଦ୍ଭାବନା ସମ୍ପର୍କିତ ଅଭିଯାନରେ ସେ ଅଂଶଗ୍ରହଣ କରିଥାନ୍ତି। ଏଥିପାଇଁ ଅନେକ ସମ୍ମାନରେ ସେ ସମ୍ମାନିତ। ସେପଟେ ପ୍ରଶାସନ ପକ୍ଷରୁ କଂଗ୍ରେସ ଭାଇଙ୍କ ନାଁ ପଦ୍ମଶ୍ରୀ ପାଇଁ ସୁପାରିଶ କରାଯାଇଛି।
ମୟୂରଭଞ୍ଜ ମାଟିର ଗର୍ବ ଏବଂ ଗୌରବ ସେବକ ଶ୍ରୀ କଂଗ୍ରେସ ଭାଇ, ଯାହାଙ୍କର ଜୀବନ ସମାଜର ସେବା ପାଇଁ ସେ ଉତ୍ସର୍ଗୀକୃତ କରିଛନ୍ତି ଏବଂ ମାନବ ଧର୍ମ ସମ୍ମିଳନୀ, ମାନବ ଧର୍ମ ପ୍ରଚାର କରିବା ଦିଗରେ ତାଙ୍କର ପ୍ରମୁଖ ଭୂମିକା ରହିଛି ରାଜ୍ୟ ପାଇଁ। ତାଙ୍କ ଉଦ୍ୟମରେ ଶହ ଶହ SHG ମୟୂରଭଞ୍ଜ ମାଟିରେ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯୁବକମାନଙ୍କୁ ନେଇକି ଯେଉଁ ଯୁବକ ସଂଘ ଗଠନ କଲେ ଏବଂ ତାଙ୍କର ମୂଳ ଆହ୍ୱାନ ଥିଲା ଯେ ସେବା କରିବା।
ନିଜେ ନ ଖାଇ ଅନାଥ ଶିଶୁଙ୍କ ପାଇଁ ସଦାବେଳେ ଚିନ୍ତା କରୁଥିବା କଂଗ୍ରେସ ଭାଇ ମୟୂରଭଞ୍ଜ ଜିଲ୍ଲାର ବେଶ ଚର୍ଚ୍ଚିତ ନାଁ। ସେ ରାଜ୍ୟ ବାହାରେ ଲୋକଙ୍କର ସଚେତନତା କରି ବେଶ ଲୋକପ୍ରିୟ ହୋଇପାରିଛନ୍ତି।